ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆମେ ଏବେ ଘରୁ ବାହାରି ଗଲୁଣି। ଆପଣମାନେ ଜାଣିଥିବେ, ଆଜି ଲିଜାର ଆଉ ଯେଉଁ ଝିଆରୀ ଆମର ଯେଉଁ ଯାଇଥିଲେ କନ୍ୟାଖିଆ, ତାଙ୍କର ଆଜି ମଙ୍ଗନ। ତ ଘରୁ ଆମେ ବାହାରି ଗଲୁଣି। ମୋର ଆଉ ଖିଆଲ ପଡ଼ିଲାନି ଘରୁ ବାହାରିଲା ବେଳେ ଭିଡ଼ିଓ କରିବାକୁ। ହଁ ହଉ, ଆଉ ଆମେ ମା ଝିଅ ଆଉ ପୁଅ, ଶାଶୁ, ବୋହୂ, ନାତି ଆମେ ବାହାରି ଯାଇଛୁ, ତାଙ୍କ ଘରକୁ ଯାଉଛୁ। ଅଟୋରେ ଏବେ ଯାଉଛୁ। ଅଟୋ ରିଜର୍ଭ କରି ନେଇକି ଯାଉଛି, ବୋହୂକୁ ନେଇକି ଯାଉଛି ନା, ତ ସେମିତି ତ ନେଇ ହେବନି। ବସ୍ରେ କାହିଁ ଠେଲା ପେଲାରେ ଯିବୁ, ଗହଳି ମାହଳ, ଗରମ ଦିନ। ତ ମୁଁ କହିଲି ନାଇଁ, ଗୋଟେ ଅଟୋଟେ କରିକି ପଳେଇବା। ଏଇଠୁ ପାଖ, ଆମ ଘରଠୁ ମାତ୍ର 5 କିଲୋମିଟର ହେବ, 5-6 କିଲୋମିଟର। ଆଉ 150 ଟଙ୍କା ଅଟୋ ଭଡ଼ା ଏଇଠୁ ସେଠିକି। ମୁଁ କହିଲି ଯାହା ବି ହଉ, ଏତେ ତ ପଇସା ଖର୍ଚ୍ଚ ହେଉଛି, ପିଲାମାନଙ୍କୁ ପୁଣି ସୁବିଧାରେ ନ ନେଇକି ଗଲେ, ପୁଅ କଥା ମୋର ଜାଣିଥିବେ, ଭାରି ଚିଡ଼ଚିଡ଼ି ହେବ ସିଏ। ମିଲି କୁଆଡ଼େ ଯିବନି, ମିଲି କେହି ଦେଖିବେନି, ତାର ଏମିତି ସବୁ ବାଗ। ତ ମୁଁ ଏବେ ମିଲିକି ନେଇକି ପଳେଇ ଆସିଛି। ମିଲି ଏଠିକି ଆସିକି ପହଞ୍ଚିଲା ପରେ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଏଇଟା ହେଉଛି ମୋ ମାମୁଁ ଶ୍ୱଶୁର ଘର, ମିଲି ବୋଉର ମାଉସୀ ଶାଶୁଙ୍କ ଘର, ମିଲି ବାପା।
କାଲି ଘର 25ଟା ସରିଗଲା ନା ପରଦିନ? ହଁ, ଜିନିଷ ପତ୍ର ସବୁ କିଣା ହେଇକି ଏଠି ଥୁଆ ହେଇଯାଇଛି। ହଁ, ପୁଣି ସଜ ଜିନିଷ ଏଠି ଦେଖିଲୁ। ଆଉ ଚୁଇଁର ଏଇ ଗଡରେଜ ନା ଏକା ଗଡରେଜ କଳା ପାଟରୁ ଆଣିଲ? ଆଉ ସାରଙ୍ଗଜୁଡ଼ିରୁ ଚୁଇଁର ଏଇ ଗଡରେଜ ତ ନା?
ମୁଁ କଣ ଦେଖିଛି?
କ'ଣ କରୁଛ ସବୁ? ଆମକୁ ଖାଇବାକୁ ଦେବନି?
ମୁଁ ଆସି ବସା।
ତ ସାଙ୍ଗମାନେ, ଆମେ ତ ଏବେ ଆସିକି ପହଞ୍ଚିଗଲୁ। ପହଞ୍ଚିକି ଆମେ ବସିଛୁ ଏଇଠି। ଝିଅ ଅଳତା ଲଗାଉଛନ୍ତି, ଝିଅକୁ ଅଳତା ଲଗେଇ ଦେଉଛନ୍ତି ଆଉ ଗୋଟେ ଝିଅ। ଆମକୁ ଲୁଗାପଟା ବଦଳିବା ପାଇଁ ଦେଲେ। ମିଲିର ଏଇଟା ହେଉଛି ବଡ଼ ବାପାଙ୍କ ଘର, ମିଲି ବାପାଙ୍କ ମାଉସୀ ଘର। ଲିଜା ଘର ହେଉଛି ମିଲି ବାପାଙ୍କ ମାଉସୀ ଘର। ସେପଟେ ଅଛି ଆମ ମାମୁଁ ଶ୍ୱଶୁରଙ୍କ ଘର, ଲାଗି ଲାଗିକିରି ଗୋଟିଏ ଘର ତାଙ୍କର, ଭାଇଆଳି ସିଏ। ଆଉ ତ ଆମକୁ ଲୁଗା ବଦଳିବାକୁ ଦେଲେ ଶାଶୁ ବୋହୂ। ଆମେ ଏଠି ଶାଶୁ ବୋହୂ ବସିଛୁ। ଲିଜା ସେଠି ଅଳତା ଲଗାଉଛନ୍ତି। ସାଙ୍ଗମାନେ ଅଳତା ଲଗେଇ ଦେଉଛନ୍ତି ତାଙ୍କର। ଆଉ ଆମକୁ ଖାଇବା ପିଇବାକୁ ଦେଲେ। ଆଉ ସେ ଭିଡ଼ିଓ ମୁଁ କରିନି। ଖାଇବା ପିଇବା ଯାହା ତାଙ୍କର ରୋଷେଇ ହେଇଥିଲା ଦିନବେଳା ଦେଲେ। ଏବେ ରାତି ହେଇଗଲାଣି, ରାତି ହେଇଗଲାଣି। ମଙ୍ଗନରେ ସିଏ ହଳଦୀ ରସ ମେହେନ୍ଦି ରସମ କରିବେ ବୋଲିକା। କାଲି ହେବ ବାହାଘର ଦିନ ହଳଦୀ ଲଗେଇକି ଗାଧୁଆ। ଏକତ୍ର ତ ବାଡ଼ୁଅ ପାଣି ଗାଧଉଛନ୍ତି ବାହାଘର ଦିନ। ଏବେ ଝିଅମାନେ ଦିନକଠୁ ଆଉ ଗାଧଉନାହାନ୍ତି। ତ ଆଜି ଆଉ ହଳଦୀ ହେବନି, ଆଜି ଖାଲି ମେହେନ୍ଦି କରିବେ ଆଉ ସଙ୍ଗୀତ କରିବେ ରାତିରେ ପିଲାମାନେ ଭାବିଛନ୍ତି। ତ ସେଥିପାଇଁକା ସବୁ ସଜବାଜ ଏଠି ହେଉଛନ୍ତି। ଝିଅକୁ ମେହେନ୍ଦି କଲର୍ର ଶାଢ଼ୀ ପିନ୍ଧେଇ ଦେଇଛନ୍ତି।
ପିଇସା, କ'ଣ ରୋଷେଇ ହେଉଛି? କ'ଣ ପିଇସା ରୋଷେଇ ହେଉଛି ଆଜି? କ'ଣ ହେଉଛି ରୋଷେଇ?
ଅରୁଆକୁ ମଟନ।
ସରିଗଲାଣି ସବୁ? ବେସର ଘଣ୍ଟା ହେଉଛି।
ଦେଖେଇଦିଅ ଟିକେ ଲାଇଟ୍ ଭଲ।
ଲାଇଟ୍ ପଡୁନି। ଆମ ଗାଁ ଭୋଜି ବେସର ନା କ'ଣ? ଘଣ୍ଟା ବେସର ଖାଲି ଆଳୁ ପଡ଼ିକି ନା?
ଆଳୁ ତ।
ଆମର ଏପଟ ବେସର ସେପଟ ନାହିଁ।
ତ ସାଙ୍ଗମାନେ, ଆମ ମାମୁଁ ଶ୍ୱଶୁରଙ୍କର ବଡ଼ ସାହି। ଆମର ସେଠି ସିନା ଛୋଟ ସାହିଟା, ଏଇଠି ବଡ଼ ସାହି, ବହୁତ ଘର, 20-30 ଘର ତାଙ୍କ ସାହିରେ। ତ ସେଥିପାଇଁକା ସବୁ ମଙ୍ଗନ ଭୋଜି ସମସ୍ତେ ଖାଇବେ, ସ୍ତ୍ରୀ ପୁରୁଷ ପିଲା ଛୁଆ ଧରିକି ସମସ୍ତେ ଖାଇବେ। ତାଙ୍କର ଗାଁର ଏମିତିକା ନିୟମ ଅଛି, ଯାହାର ଯାହା ବାହାଘର ହେଲେ ସମସ୍ତେ ଖାଆନ୍ତି। ସେଇଠି ମଙ୍ଗନ ଭୋଜି ଚାଲିଛି। ମଙ୍ଗନ ଭୋଜିରେ ଆଜି ଭାତ, ଡାଲି ଆଉ ବେସର, ମାଛ ବେସର, କ୍ଷୀରି, ଖଟା ଏମିତି ସବୁ ହେବ। ଆଉ ବଡ଼ ବଡ଼ ଚୁଲି ଖୋଳା ହେଇଛି। କାଲି ଭୋଜି ହେବ। କାଲି ବ୍ରାହ୍ମଣ ରୋଷେଇ ଆସିବେ, ସମସ୍ତେ ବାହାର ଲୋକ ଖାଇବେ ନା। ଏଠି ଆମର ବ୍ରାହ୍ମଣ ରୋଷେଇଆ କଲେ ସମସ୍ତେ ବାହାର ଲୋକ, ବାହାର ଜାତି ଲୋକ ଖାଆନ୍ତି। ଆଉ ସମସ୍ତଙ୍କ ଭୋଜିରେ ବ୍ରାହ୍ମଣ ରୋଷେଇ ଆସିକି ରୋଷେଇ କରନ୍ତି। ତ ଏଠି ଯାଇଥିଲେ ହାଣ୍ଡି ମଙ୍ଗୁଳିଆକୁ, ଦିଅଁ ମଙ୍ଗୁଳିଆକୁ, ହାଣ୍ଡି ମଙ୍ଗୁଳିଆକୁ କହନ୍ତି, ଦିଅଁ ମଙ୍ଗୁଳିଆକୁ କହନ୍ତି। ଦିଅଁ ମଙ୍ଗୁଳିଆକୁ ଆସୁଛନ୍ତି।
ଆଲୋ, ମଞ୍ଜୁ ନାନୀ ନାଚୁଛି।
କ୍ୟାମେରାମ୍ୟାନ୍ ଆସିଲେଣି, ଆମେ ବି ଟିକେ କ୍ୟାମେରାମ୍ୟାନ୍ ହେଇଯିବା। ଏ ମୁଁ ଧରି, ତମ ଭଉଣୀ ମାନେ ଧରିଛି ନା, ମୁଁ ଧରିଛି।
ଏପଟୁ ଯାଉନାହାନ୍ତି, ଏପଟୁ କ୍ୟାମେରା ଚାହିଁବେ। ମେହେନ୍ଦି କରନ୍ତି କିଏ? ମେହେନ୍ଦି ଯାଉନାହାନ୍ତି, ଯାଉନାହାନ୍ତି।
ଆସୁନ ସମସ୍ତେ ଏକୁଟିଆ ବସିଛନ୍ତି।
ଝିଅମାନେ ସିନା ଆସିବେ, ମେହେନ୍ଦି କରିବେ, ସବୁ କରିବେ।
ଆଉ ଦିଟା ଚେୟାର ଆଣିଲାରେ ହବ। ଏବେ ଆସ ସୂର୍ଯ୍ୟା କୋଉଠି ସୌପର୍ଣ୍ଣ ନେଇ ଆସ।
ତ ସାଙ୍ଗମାନେ, ସେ ଷ୍ଟେଜ୍ ଉପରେ ମେହେନ୍ଦି ରସମ ଚାଲିଛି। ମିଲି ମେହେନ୍ଦି ଲଗେଇ ଦେଉଛି, ଆଉ ଜଣେ ଝିଅ ଏମିତି କରି ଦି ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି। ଗୀତ ଫୀତ ବାଜୁଛି, ସେଥିପାଇଁ ମୁଁ ରିଅଲ୍ ଭଏସ୍ ଅଫ୍ କରିଦେଇଛି। ଆଉ ସମସ୍ତେ ଏଇଠି ତଳେ ଛିଡ଼ା ହେଇକି ଦେଖୁଛନ୍ତି, ସେମାନେ ମେହେନ୍ଦି କରୁଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ତଳେ ଛିଡ଼ା ହେଇକି ସବୁ ଦେଖୁଛନ୍ତି। ତ ସାଙ୍ଗମାନେ, ଝିଅ ପିଲାମାନଙ୍କ ସେଠି ମେହେନ୍ଦି ଆଉ ନାଚ ଗୀତ ତାଙ୍କର ଚାଲିଛି ଫଙ୍କସନ୍। ଏପଟେ ଭୋଜି ଲାଗିଗଲାଣି, ସାଇ ଭୋଜି। ସମସ୍ତେ ସ୍ତ୍ରୀ ଲୋକମାନେ ପଶିଗଲେଣି ଖାଇବା ପାଇଁକା। ମଙ୍ଗନ ଭୋଜିଟା ଖାସ୍ ସ୍ତ୍ରୀ ଲୋକଙ୍କ ପାଇଁ ଥାଏ, ପୁଅ ବାହାଘର କ'ଣ, ଝିଅ ବାହାଘର କ'ଣ। ତ ସ୍ତ୍ରୀ ଲୋକମାନେ ଆଗ ସବୁ ଖାଇବାକୁ ତାଙ୍କ ବସିଛନ୍ତି ସମସ୍ତେ। ମୋ ନାତି କଥା ଜାଣିଥିବେ, ପିନୁ, ମା ମା ସବୁ ସରିଗଲା, ସବୁ ସରିଗଲା, ସମସ୍ତେ ସବୁ ଖାଇଲେଣି, ତମେ କେଉଁଠି ଯେ ଆସୁନ ଆସୁନ। ତ ମୁଁ ଆସିକି ଗୋଟେ ଅଖା ଖୋଜିକିରି ଆଉ ଗୋଟେ ଅଖା ପକେଇ ଦେଇକି, ପତ୍ରଟେ ଆଣିକି ପକେଇ ଦେଇକି ମୋ ନାତିକି ବସେଇଦେଲି। ତାକୁ ଯୋଡ଼େ ଖୁଆଇଦେବି। ସେ କହୁଛି ନା ନା, ସମସ୍ତେ ଆଜି ପିଲାମାନେ ସବୁ ଆସିଛନ୍ତି, ମାଆମାନଙ୍କ ପାଖରେ ବସିଛନ୍ତି, ହାତରେ ଖାଉଛନ୍ତି। ତା ମନ ଆଜି କ'ଣ ହେଇଯାଇଛି, ମୁଁ ହାତରେ ଖାଇବି ଆଜି। ଏଠି ଭାତ, ଡାଲି ଆଉ ମାଛ ବେସର ବଢ଼ା ହେଇଯାଇଛି, ଲୁଣ ପୁଳେ ପିନୁକୁ ଦେଇ ଦେଇଛନ୍ତି। ଏବେ ଖିଆପିଆ ସରିଲାଣି, ଆମେ ପୁଣି ଘରକୁ ଯିବୁ। ପୁଅ କହିଲା ତମେ ଖାଇବ ଭୋଜି, ଆମ ମୋ ପାଇଁ ନେଇକି ଆସିବ, ବାବା ପାଇଁ, ମୋ ପାଇଁ। ତା ତୁ କ'ଣ ଗୋଟେ ପିଲାଟେ ପୁଅଟେ ଆସିଥିଲେ ଖାଇ ଦେଇଥାନ୍ତୁ, ଗୋଟେ ନେଇକି ପଳେଇଥାନ୍ତୁ। ଆମେ ଆଉ ରାତି ରାତି କାହିଁ ମିଲିକି ନେଇକି ଯାଇଥାନ୍ତି? କାଲି ସକାଳୁ ନହେଲେ ଆମେ ଯାଇଥାନ୍ତୁ କି ରହିଯାଇଥାନ୍ତୁ, କାଲି ତ ବାହାଘର ଜାଣି ଯାଇଥାନ୍ତା। ଏମିତି ପିଲା ସିଏ, ମାନେ ମୋତେ ହୀନସ୍ତା ଆଉ ଯିବାକୁ ପଡ଼ିବ। ମୁଁ ପୁଣି ଅଟୋ ଡାକିଛି। ଆଉ ମିଲି ତରତର ହେଇ କହିଲି, ମୁଁ କହିଲି ତୁ ଶୀଘ୍ର ମେହେନ୍ଦି ସାରିଦେ, ଆସିଲେ ଖାଇଦେଲେ ତୁ ଗୋଟେ ଆଉ ଯିବା। ଏଇଠି ମିଲି ବସି ଖାଉଛି। ତାଙ୍କର ସେଠି ପିଠା ସବୁ ହେଇକିରି ପୁଣି ସାହିରେ ବଣ୍ଟା ହୁଏ, ସ୍ତ୍ରୀ ଲୋକମାନେ ନିଅନ୍ତି। ଏଠୁ ପିଠା ହେଇକି ବଣ୍ଟା ବଣ୍ଟି ଆମ ଯାଆମାନେ କରୁଛନ୍ତି। ଆମ ପାଇଁ ବି ପାର୍ସଲ ସଜାଡ଼ି ଦେଇଛନ୍ତି। ଅଟୋ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ମିଲି ମୁଁ ପଳେଇବୁ ଘରକୁ। ତ ସେମାନେ ଛାଡ଼ିବାକୁ ନାରାଜ, ମୋତେ ଭିଡ଼ିକି ନେଇଯାଉଛନ୍ତି ଷ୍ଟେଜ୍ ଉପରକୁ। ଝିଆରୀ ମାନେ ଆମର, ଆସ ଖୁଡ଼ି ନାଚିବା, ଆ କରିବା ତା କରିବା। ଏଠି ସବୁ ନାଚ ଗୀତ ଚାଲିଛି। ସେ ଦୁଇ ଭଉଣୀ ଯାକ ନାଚୁଛନ୍ତି, ଆଉ ସମସ୍ତେ ତଳେ ଛିଡ଼ା ହେଇକି ଦେଖୁଛନ୍ତି, କେହି ଯାଉନାହାନ୍ତି। ମୁଁ ଥିଲେ ସମସ୍ତେ ଯାଇଥାନ୍ତେ, ମୁଁ ସମସ୍ତଙ୍କୁ ଭିଡ଼ିକି ନେଉଥିଲି, ସମସ୍ତେ ଯାଉଥିଲେ। ତ ମୁଁ ପଳେଇ ଆସିଲି, ସମସ୍ତେ କହିଲେ ତମେ ପଳଉଛ, ଭଲ ଲାଗିବନି, ନାଚ ଗୀତ ହେଇଥାନ୍ତା। ମୁଁ ତ ଏମିତି ବି ଦେଖିଲା ବେଳକୁ ମୁଁ ଖୁଡ଼ି ମାନେ ମା ଭଳିଆ। ଝିଅ ବାହାଘରେ ମା ମାନେ କାନ୍ଦିବେ ନା ନାଚିବେ? ସେମାନେ ମୋତେ ବହୁତ ଭଲ ପାଆନ୍ତି, ମୋତେ ଭାରି ଦୁଃଖ ଲାଗେ ଝିଅଟା ମୋର ବାହା ହେଇକି ପଳେଇବ। ଆଉ ଆମେ ଘରକୁ ବାହାରିଲୁଣି, ଆମେ ଏବେ ଘରକୁ ପଳେଇବୁ। କାଲି ପୁଣି ବାହାଘର, କାଲି ପୁଣି ଆସିବୁ। ତ କାଲିର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସାଙ୍ଗମାନେ ମୋର ସମସ୍ତେ ଅପେକ୍ଷା କରିଥାନ୍ତୁ। ଆଜିର ଭିଡ଼ିଓଟି ଏଇଠି ସାରିବା, ପୁଣି କାଲି ଭିଡ଼ିଓରେ ପୁଣି ଦେଖାହେବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆମର ବାହାଘରରେ ଏମିତି ସବୁ ହୁଏ। ଝିଅ ବାହାଘର ଗଲା, ପୁଅ ବାହାଘର ବି ହେଲେ ଦେଖେଇବି। ମୋର ପୁଅ ଝିଅଙ୍କ ବାହାଘର ତ ସରିଯାଇଛି, ସେତେବେଳେ ମୁଁ ବ୍ଲଗ୍ କରୁନଥିଲି। ତ ଏମିତି ସବୁ ହେଇଥିଲା ମୋ ପୁଅ ମାନଙ୍କ ପୁଅ ଝିଅ ବାହାଘରରେ, ଏମିତି ସବୁ ଭୋଜି ଭାତ ଭଲ ମନ୍ଦ ସବୁ ବି ବଢ଼ିଆ ମାସ ବଢ଼ିଆ ସେ ହେଇଥିଲା। ତ ସେତେବେଳେ ତ ମୁଁ ବ୍ଲଗ୍ କରୁନଥିଲି। ଆଉ ମୋତେ ଷ୍ଟେଜ୍କୁ ଡାକି ନେଇଯାଉଛନ୍ତି, ମୋତେ ମୁଁ ବି ଟିକେ ଟିକେ ନାଚି ଦେଇଛି ମଝିରେ ମଝିରେ, କିନ୍ତୁ ମୋ ଭିଡ଼ିଓରେ ସେକୁ ହେଇନି, ତାଙ୍କ କ୍ୟାମେରାମ୍ୟାନ୍ ଭିଡ଼ିଓ କରିଛନ୍ତି, ସୁଟ୍ କରିଛନ୍ତି। ଏମାନେ ସମସ୍ତେ ହସୁଛନ୍ତି, ତମେ ପଳଉଛ, ଭଲ ଲାଗୁନି। ଏଇଠି ଅଟୋ ଆସି ସାଙ୍ଗମାନେ ଲାଗିଗଲାଣି, ମୁଁ ଯାଉଛି। ନେଇକିରି ଗଲେ 10ଟା ରାତି ହେଇଗଲାଣି, ନେଇକିରି ଗଲେ ପୁଣି ସେମାନେ ବାପ ପୁଅ ଅପେକ୍ଷା କରିଛନ୍ତି, ଖାଇବେ। ତ ମୋ ନାତିର ତ ଜମାକୁ ଯିବାକୁ ଇଚ୍ଛା ନୁହଁ ପିନୁର, ମା ରହିବା, ନାଚିବା, ଗାଇବା, ନାଚ ହେଉଛି, ଆଉ ଯିବାନି। ମିଲିର ବି ଜାଣିଥିବେ, ଯାହାହେଲେ ମାଉ ମାନେ ତା ଦାଦା ବଡ଼ବାପାଙ୍କ ଘର ବୋଲି ଘର ଯେ ତାର ବି ବାପଘର ଭଳିଆ, ତାର ବି ଇଚ୍ଛା ନୁହେଁ ଯିବା ପାଇଁ। ଆଉ ବାହାଘର ଇଏରୁ ବି ଯିବାକୁ ଇଚ୍ଛା ହୁଏନି। ମୋତେ ଗୋଟେ ଭୋଜି ଖାଇବା ମୋର ଯେତିକି ପସନ୍ଦ ନୁହେଁ, ଯେତିକି ମାନେ ଇଚ୍ଛା ନୁହେଁ, ଲୋଭ ନୁହେଁ ମୋର, ଏଇ ଯେଉଁ ଗହଳ ମାଳ, ନାଚ ଗୀତ, ସମସ୍ତେ ଏକାଠି ହୁଅନ୍ତି, ଗୋଟେ ଭଲ ଲାଗେ, ସେଇଥିପାଇଁ ମୋତେ ଭଲ ଲାଗେ। ତ ଆମେ ଏବେ ଅଟୋ ଆସିଲା, ଅଟୋରେ ଆମେ ସେଇ ରାତି ରାତି ମୁଁ ପିଲାଙ୍କୁ ନେଇକରି ଘରକୁ ଯାଉଛି। ଆପଣମାନେ ଜାଣିଥିବେ ମୋ ଉପରେ, ମୋ ମୁଣ୍ଡରେ କେତେ ଦାୟିତ୍ୱ। ମାନେ ଗୋଟେ ସେ ବାପ ପୁଅ ଯୋଡ଼େ ପୁରୁଷ ଲୋକ। ବାପ କହିଲା, ମୁଁ କାମ କରିବାକୁ ଯାଇଥିଲି, ମୁଁ ଯାଇପାରିବିନି, ମୋତେ ଭାରି ବାଧା। ପୁଅର କ'ଣ କରୁଥିଲା? ପୁଅ ଟିକେ ଯାଇକି ତ ଖାଇକି ତା ବାପା ପାଇଁ ନେଇ ଆସିଲା, ଆମେ ରହିଯାଇଥାନ୍ତୁ ରାତିରେ। ସିଏ ବି ମନା କଲା।